ଆଜି କଟକ ସହରସ୍ଥିତ ଶହୀଦ ଭବନଠାରେ ଏସସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ବିଶ୍ୱ କର୍କଟ ବିଜୟ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଆଜିର ଏହି ବିଜୟ ଦିବସ ଉତ୍ସବରେ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଅଧ୍ୟକ୍ଷତା କରିଥିବା ସମୟରେ କଟକ ବାରବାଟୀର ବିଧାୟକ ଶ୍ରୀଯୁକ୍ତ ଇଂ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ, କଟକର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ କ୍ୟାନ୍ସରର ରୋଗ ତାର କାୟା ବିସ୍ତାର କରିଚାଲିଛି। ଡାକ୍ତରମାନେ ମଧ୍ୟ ଆଜିର ଦିନରେ ଏହି କ୍ୟାନ୍ସର ରୋଗ ଉପରେ ତାଙ୍କର ଗବେଷଣା ଜାରି ରଖିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ରୋଗକୁ ଆୟତ୍ତ କରିବା ପାଇଁ ସଚେତନତା ହିଁ ଏକମାତ୍ର ମହୌଷଧି ବୋଲି ନିଜ ନିଜର ବକ୍ତବ୍ୟରେ କହିଥିଲେ। ଡାକ୍ତର ରଞ୍ଜିତ କର, ଡାକ୍ତର ତୁଷାର ମହାପାତ୍ର ପ୍ରମୁଖ ଯୋଗଦେଇ କ୍ୟାନ୍ସର ରୋଗକୁ ଭୟ ନକରି ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଯେଉଁ କିଛି କ୍ୟାନ୍ସର ପୀଡ଼ିତ ରୋଗୀମାନେ କ୍ୟାନ୍ସର ରୋଗ ସହ ଲଢ଼ି କ୍ୟାନ୍ସର ରୋଗ ଉପରେ ବିଜୟ ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଆଜିର ଏହି ମହୋତ୍ସବରେ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହସ୍ପିଟାଲର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ ଦାସ ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବିନୟ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କୃପାସିନ୍ଧୁ ପଣ୍ଡା, ଏ ଯେଉଁ ଏସସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ତେଲେଙ୍ଗାପେଣ୍ଠରେ ହେଇଛି, ମୁଁ ତା'ର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆକ୍ଚୁଆଲି ଓଡ଼ିଶାରେ କ୍ୟାନ୍ସର ନାଁରେ ହସ୍ପିଟାଲ ଆମ ଦେଶରେ ବହୁତ କମ୍, ଖାଲି କ୍ୟାନ୍ସର ଚିକିତ୍ସା କରିବା ପାଇଁ। ମୁଁ କ୍ୟାନ୍ସରର ଏଠି ସର୍ଜରୀ ପ୍ରଫେସର ଥିଲି, ସେଇଟା କରିବା ପାଇଁ ଆମେ ସେଠି କଲୁ। ସବୁ ଚିକିତ୍ସା ମୋଷ୍ଟ ମଡ଼ର୍ଣ୍ଣ ସୁବିଧା ଅଛି, ଅପରେସନ୍ ବ୍ୟବସ୍ଥା, ଲାଇଟ୍ ପକାଇବା, ରେଡ଼ିଓଥେରାପି ବ୍ୟବସ୍ଥା, ଡାୟଗ୍ନୋସିସ୍ କରିବା ପାଇଁ ଯେତେ ପ୍ରକାର ଯନ୍ତ୍ରପାତି ଗୋଟାଏ ଜାଗାରେ ଆଣିବା ପାଇଁ ଏଇଟା କରାଯାଇଛି। ଆଜି ଜୁନ୍ ମାସର 4 ତାରିଖ ସାରା ପୃଥିବୀରେ କର୍କଟ ରୋଗରୁ ଯେଉଁମାନେ ଭଲ ହେଇଛନ୍ତି, କର୍କଟ ବିଜୟୀ ଦିବସ, କ୍ୟାନ୍ସରରେ ଭଲ ହେଇକି ଅଛନ୍ତି ସେଇମାନଙ୍କ ପାଇଁ ସାରା ପୃଥିବୀରେ ଅବଜର୍ଭ କରା।
ଆପଣଙ୍କ ହସ୍ପିଟାଲରୁ କେତେ ଜଣ ସର୍ଭାଇଭ ଯାଇଛନ୍ତି?
ନା, ସେଇ ଷ୍ଟାଟିଷ୍ଟିକ୍ସ ଆମେ ବହୁତ ବେନିଫିଟ୍, ବହୁତ ଲୋକ ବେନିଫିଟ୍ ପାଉଛନ୍ତି ଫାଷ୍ଟ ଷ୍ଟେଜ୍ରେ। ଏପରିକି ଆମର ଯେଉଁଟା ପ୍ରଧାନ କ୍ୟାନ୍ସର ରୋଗ, ମୁଖ ଗହ୍ୱର କର୍କଟ ରୋଗ, ଆମର ତମାଖୁ ବ୍ୟବହାର ବେଶୀ ଯୋଗୁଁ ଭାରତ ବର୍ଷରେ 1 ନମ୍ବର କ୍ୟାନ୍ସର ହେଲା ମୁଖ ଗହ୍ୱର କର୍କଟ ରୋଗ। 90% କ୍ୟୁର୍ ହେଇଯିବ, ମାନେ ପ୍ରଥମ ଅବସ୍ଥାରେ ଆସି ଏ ରୋଗ ଚିହ୍ନିବା ସହଜ। ପାନ ମୂଳରୁ ଗୁଟକା ଛାଡ଼ିଲେ ଭଲ, ନ ଖାଇଲେ ହେବନି। ଆଉ ଯଦି ବି ଖାଉଛନ୍ତି ତାହେଲେ ପ୍ରଥମ ଅବସ୍ଥାରୁ ଚିକିତ୍ସା କଲେ ବହୁତ ରୋଗୀ ଭଲ ହେଇପାରିବେ। ବହୁତ ରୋଗୀ ଭଲ ହେଇକି ଆସିଛନ୍ତି।
କ୍ୟାନ୍ସର ସର୍ଭାଇଭାଲ ଭାଇରସ। ପ୍ରଥମେ ସମସ୍ତ ଯେଉଁମାନେ କ୍ୟାନ୍ସର ପୀଡ଼ିତ, ସେଠି ସର୍ଭାଇଭ୍ କରିଛନ୍ତି, ସେହିମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘ ଜୀବନ କାମନା କରୁଛି। ଆଜି ଶହୀଦ ଭବନର ଡକ୍ଟର ପ୍ରଫେସର କୃପାସିନ୍ଧୁ ପଣ୍ଡା, ପଣ୍ଡା କ୍ୟାନ୍ସର ଇନଷ୍ଟିଟ୍ୟୁସନ୍ ଆନୁକୂଲ୍ୟରେ ଆଜି ଯେଉଁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସେଥିରେ ଯେଉଁମାନେ କ୍ୟାନ୍ସରରେ ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ ସର୍ଭାଇଭ୍ କରି ସମାଜରେ ଠିକ୍ ଭାବରେ ରହି ନିଜ କାର୍ଯ୍ୟକ୍ରମ କରିପାରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦିଆଯାଇଛି। କ୍ୟାନ୍ସର ଯେଉଁଭଳି ଭାବରେ ସମସ୍ତେ ଭୟ କରୁଥିଲେ, କ୍ୟାନ୍ସର ରୋଗୀଟିଏ ପାଖରେ ବସିଲେ ଅନ୍ୟମାନେ ଦୂରେଇ ଯାଉଥିଲେ, ଆଜି ସେ କଥା ନାହିଁ। ଧନ୍ୟବାଦ ଦେବା ମୋ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଭଳି ଭାବରେ କ୍ୟାନ୍ସର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଟ୍ୟୁସନକୁ ଆଗେଇ ନେଇଛନ୍ତି, ଗୋଟିଏ ଅର୍ଥ ବି ପଡ଼ିବ ନାହିଁ।
ପରିଚୟରୁ ଆରମ୍ଭ କରିବା।
ଅରୁପ କୁମାର ପଣ୍ଡା, ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ମୋ ମା ନିଜେ କ୍ୟାନ୍ସରରେ ପୀଡ଼ିତା ଥିଲେ, ଡେଥ୍ ହେଇଗଲା ତାଙ୍କର। ଆଉ ଡକ୍ଟର ପଣ୍ଡାଙ୍କର ଜଣେ ଘନିଷ୍ଠ ବନ୍ଧୁ।
ଯେଉଁ ଆଜି ଆପଣଙ୍କର ନ୍ୟାସନାଲ୍ କ୍ୟାନ୍ସର ବିଜୟ ଦିବସ ଯେଉଁଟା ହେଉଛି, ତାର ସାର୍ଥକତା କ'ଣ?
ଏଇଟା ହେଉଛି ଅନ୍ତରାଷ୍ଟ୍ରୀୟ କର୍କଟ ରୋଗ ବିଜୟୀ ଦିବସ। ଇଏ ସମଗ୍ର ପୃଥିବୀରେ ଆଜି ଜୁନ୍ 4 ତାରିଖରେ ପାଳନ ହେଉଛି ଏଇଥିପାଇଁ ଯେ କ୍ୟାନ୍ସର ଗୋଟେ କିଲର ବୋଲି କୁହାହେଉଥିଲା, ଯେ ମାସ୍ କିଲର।
ଥରେ ଯାହାକୁ କ୍ୟାନ୍ସର ହେଲା, ସେ ଆଉ ଭଲ ହୁଏ, ସେ ମରିବ ନିଶ୍ଚୟ। ଏଇ ଯେଉଁ ଭାବନାଟା ଥିଲା, ଏଇ ଯେଉଁ ଜିନିଷଟା ଥିଲା ଲୋକମାନଙ୍କ ମନରେ ଯେ କ୍ୟାନ୍ସର ଯାହାକୁ ଥରେ ହେଲା, ସେ କେବେ ବଞ୍ଚେ ନାହିଁ। କିନ୍ତୁ କାଳକ୍ରମେ ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ସେ ଭୁଲ ପ୍ରମାଣିତ ହେଲାଣି। ଆଜିକାଲି କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା 100 ରୋଗୀଙ୍କ ଭିତରୁ ମ୍ୟାକ୍ସିମମ୍ 60% ରୋଗୀ ବଞ୍ଚୁଛନ୍ତି ଏବଂ ଯଦି ଆଉ ଟିକେ ସେମାନେ ଆଗରୁ ଫାର୍ଷ୍ଟ ଷ୍ଟେଜରୁ ଯଦି ସେମାନେ ଚିକିତ୍ସା ପାଇପାରନ୍ତେ, ତାହେଲେ 80% ରୋଗୀ ବଞ୍ଚିବାର ସମ୍ଭାବନା ବହୁତ ଅଛି। ତେଣୁ ଯେଉଁମାନେ କ୍ୟାନ୍ସର ପରି ରୋଗକୁ ଜିତିକିରି, ରୋଗରୁ ଭଲ ହେଇକିରି ଆଜି ସମାଜରେ ଛିଡ଼ା ହେଇଛନ୍ତି, କାମ କରୁଛନ୍ତି, ତ ସେଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏ ଦିବସ। ଏ ଦିବସ ହେଉଛି କର୍କଟ ରୋଗ ବିଜୟୀ ଦିବସ, ଯେ ତୁମେ ଲଢ଼େଇ କରି, ସଂଗ୍ରାମ କରି, କ୍ୟାନ୍ସର ପରି ଗୋଟେ ଡ୍ରେଡେଡ଼ ଡିଜିଜ୍ ବିରୁଦ୍ଧରେ ସଂଘର୍ଷ କରି ତୁମେ ବଞ୍ଚିଛ। କିନ୍ତୁ ତୁମେ କେବଳ ବଞ୍ଚିନାହ, ତୁମେ ସମାଜର ଲୋକମାନଙ୍କୁ ମେସେଜ ଦିଅ ଯେ ଯେଉଁମାନେ ଗୁଟକା ଖାଉଛନ୍ତି, ଯେଉଁମାନେ ସ୍ମୋକିଂ କରୁଛନ୍ତି, ମଦ ପିଉଛନ୍ତି, ପାନ ତମାଖୁ ଖାଉଛନ୍ତି, ମୁଖ କର୍କଟ ହେଉଛି ସେଠି, ତା ଫଳରେ ଅଖାଦ୍ୟ ଖାଉଛନ୍ତି, ଅତ୍ୟଧିକ ମଟନ୍ ଖାଉଛନ୍ତି, ମଦ ପିଉଛନ୍ତି, ଏସବୁ କାରଣରୁ କ୍ୟାନ୍ସର ହେଉଛି। ତେଣୁ ଯେଉଁମାନେ କ୍ୟାନ୍ସରରୁ ବଞ୍ଚିଛ, ସେମାନେ ମେସେଜ ଦିଅ ଯେ ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ନିଜ ଜୀବନକୁ ସବୁ ଦୃଷ୍ଟିରୁ ନିୟନ୍ତ୍ରିତ କରିବା ପାଇଁ ପଡ଼ିବ। ଖାଇବା, ପିଇବା, ଶୋଇବା, ବସିବା, ନିତ୍ୟକର୍ମ କରିବା, ସକାଳୁ ଉଠିବା, ୱାକିଂ କରିବା, ବ୍ୟାୟାମ କରିବା, ଏସବୁ କଥା ଆମେ ଯଦି ଲାଇଫଟାକୁ ରୁଟିନ୍ କରିକି ଚାଲିବୁ ଏବଂ ଅନ୍ୟମାନଙ୍କୁ ରୁଟିନ୍ ହେବା ପାଇଁ ଶିଖେଇ ପାରିବୁ, ତାହେଲେ ଦେଶରେ ଲଙ୍ଗଜିଭିଟି ବଢ଼ିବ। କେବଳ ଲଙ୍ଗଜିଭିଟି ବଢ଼ିବନି, କାମ କରିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ।
ଯେ ଏଇ ବ୍ୟକ୍ତିଙ୍କର ଏଇ ସମୟରେ ଏଇ ଜାଗାରେ ଏଇପରି ମୃତ୍ୟୁ ହେବ, ଏଥିରେ କିଛି ଦ୍ୱିମତ ନୁହଁ। ହୁଏତ ସେ କାଲି ଟ୍ରେନ୍ ଆକ୍ସିଡେଣ୍ଟ ଭିତରେ କିଛି କର୍କଟ ରୋଗୀ ଦେଇପାରନ୍ତି, ଯେଉଁମାନେ କର୍କଟ ପାଇଁ ଲଢ଼େଇ କରୁଥିବେ, କିନ୍ତୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।